ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅସରପତି ଲାଇଫ୍ ଷ୍ଟାଇଲକୁ। ଭିଡ଼ିଓଟି ଦେଖିବାକୁ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସକାଳୁ ସକାଳୁ ବର୍ଷା ଆସିଗଲାଣି ଆଉ କରେଣ୍ଟ ନାହିଁ, ସେଥିପାଇଁ ମୁଁ ଗାଧେଇନି, ବୁଲୁଛି। ବଢ଼ିଆ ପବନ ଦେଉଛି, ପୁରା ଅନ୍ଧାର ହେଇକି ବର୍ଷା ପଳେଇ ଆସିଲାଣି। ତ ଆମର ଏଠି ଶାଗ ସବୁ ହେଇଗଲାଣି। ଏଠି କଳମ ଶାଗ ନେଇ କାଲି ଖିଆ ହେଇଛି। ଆଉ ଏଇଠି ଭଲସେ ଶାଗ ହେଇଯାଇଛି। ଏବେ ଯିବ ଜଣେ ଖାଇବା ପାଇଁ। ଛୁଆ ଆସିଗଲେଣି ଟ୍ୟୁସନ୍, ମୁଁ ଯାଇନି ତାଙ୍କ ପାଖକୁ, ଯାଉଛି ଯିମି। କରେଣ୍ଟ ଆସିଲେ ଗାଧୁଆ ପାଧୁଆ ହେବ। ଏଇଠି ଆମର କଲରା ହେଇଛି। ମି କଲରା ଗୁଡ଼ା ତୋଳିଦେମି ନା ତୋଳିମିନି? ଏ ଗୋଟେ ତୋଳି ଦେଇଛି। ହଉ, ଇଏ ବଡ଼ ବଡ଼ ହେଇଯାଇଛି ତ, ଏଗୁଡ଼ା ବଡ଼ ବଡ଼ ହେଇଛି, ପାଚିଯିବ ନା? ଏ କେତେ କଲରା ହେଇଛି। ମମି କହୁଛନ୍ତି ତୋଳୁନା, ମୁଁ କ'ଣ କରିମି? ମି
ସକାଳୁ ଭିଡ଼ିଓ କଲେଣି। ହଁ,
ତ ଅଧୁଆ ମୁହଁ ଦେଖିବା ପାଇଁ,
ସକାଳୁ କାହିଁ ଭିଡ଼ିଓ ଅଛି?
ତମ ଅଧୁଆ ମୁହଁ ସବୁ ଦେଖିବା ପାଇଁ। ସୋନାଲି କ'ଣ ଲେଖା? ସଣ୍ଡେ ମଣ୍ଡେ ଆର ଏକ ଦୁଇ ପଣିଖିଆ, ତାର କିଛି ଲେଖା ହେଇନି, ତାର କିଛି ଲେଖା ହେଇନି। ଆଜି ଛେଚା ଖାଇବ, ଆଜି ରବିବାର।
ନା, ଲାଇନ ଆଇଲା।
ମତେ ଝାରି ପାରୁଛି। ଏ ଲାଇନ୍ ଆଇଲା, ମୁଁ ଯାଉଛି ଗାଧେଇମି। ତମେ ଏଠି ପଢୁଥାଅ। କରେଣ୍ଟ ଆସିଗଲା, ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଏବେ ଛୁଆଙ୍କ ପାଖକୁ ଯାଉଛି, ମୋବାଇଲ ସେଲ୍ଫି ଷ୍ଟିକ୍ ଧରି। ଏବେ କରେଣ୍ଟ ଆସିକି ମୋ କାମ ସବୁ ସାରି ସାରିନି, ତାପରେ କରେଣ୍ଟ ପଳେଇଛି। ବାର ମଜା ଟିକେ ବାଗେଇ ନେଇ ଆସିଛି, ଖାଇଦେବା, ଖାଇଦେଇ ରୋଷେଇବାସ କରିବା। ଆଉ ଆମର ଆଜି ପଖାଳ ଭାତ,
ଭାତ ଆଉ ଅଣ୍ଡା ସିଝା
ଅଣ୍ଡା ସିଝା, ଏଟା ପିତା ଶାଗ, ଶାଗ, ବାଇଗଣ, କଲରା ଆଳୁ ଭଜା।
ଆଉ ପିତାଳମା ଶାଗ ଆଉ ବାରମଜା।
ମମି ଛଡ଼ଉଛନ୍ତି ବସିକି ଅଣ୍ଡା।
ମା ପୁଅ
ଆଉ
ଆଉ
ଆମେ ଖାଲି ମା ପୁଅ କରୁଛୁ।
ଆଉ ମା ପୁଅ ଅଣ୍ଡା ଆଣି ଖାଇଲ, ମୁଁ ଖାଇଲିନି।
କାଇଁ ତମକୁ ତ ଦେଲେ, ତମେ କାଇଁ ନେଲନି?
ମୁଁ ଜାଣିଛି, ମୁଁ କହିଲି ମା ପୁଅ ଖାଇଲ, କ'ଣ ଆଣିଦେଲି ମତେ ଥିଲା।
ମୁଁ ବା ରଖିଥିଲି ସେଠି।
ରଖିନି କହ, ସେ ତା ମା ଖାଇଲା।
ଖାଇଲୁ।
ଗୁଳିଆ କରିବନି।
ତମ ଗୁଳିଆ, ତମ କିଏ କହିଲି ପାରିବ ଦୁନିଆର ସବୁଟା ଗୁଳିଆ।
ବାବା।
କ'ଣ ବାବା,
ତ ଭାତ ଖାଇଲୁନି ନହେଲେ ଖାଲି ତାକେ ଖାଇଲୁ।
ଭାତ
ତ ପିତାକୁ କେମିତି ଖାଲି ଖାଇଦଉଛ?
ମୁଁ ଖାଏ।
ଖା
କଲରା ଥିଲା ଯୋଉ ବାରିରୁ ବଢ଼ିଆ କରିଥିଲେ।
ବାଡ଼ିରୁ ବି ଆହୁରି ହେଇଛି, ମୁଁ କହିନି ତୋଳିବା ପାଇଁ, ମି ମନା କଲେ।
ଦଶଟା କରିଥିଲେ।
କ'ଣ ପିତା ସାଙ୍ଗେ ସାଙ୍ଗେ ଦେଖ ଖାଲି କରିଦେଲେ, ଖାଲି ପାଟିରୁ।
ଘୁମୁଛୁ।
କ'ଣ ପିତା ତମକୁ ଭଲ ଲାଗୁଛି? ଖାଅ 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 ଖାଅ। ବନ୍ଧାକୋବି
ଆମର କୋବଳା ଦୋଳା ହଉଛି, ଦେଖା ନା କୋଳାର
ସୁନାଲି ଆଇଲାଣି, ସବୁ ସାଙ୍ଗରେ ବସି ସାଙ୍ଗେ ଜାଗା କରିବ ଫିଷ୍ଟି ପିଲା।
ହେ ସୁନା କୁନି ବାରେ ଆଇଲେ ନା କଣ ଦେଖି, ଜଲ୍ଦି ଜଲ୍ଦି କରିବା।
ଆଇଲେ ପାଟିଆ ଦି ଜଣ।
ଚିଁ ଚିଁ କରିବୁ, ଢାବୁଲା ଢାବୁଲା ନୁହେଁ। ଚିଁ ଚିଁ କଣ ବେ?
ମୋମୋ।
କାମ କିଏ କରେ? ତମେ ଯାଇ ସିଆଡ଼େ ରହିଛ,
ମୋର ପା ପେପର କରିଥିଲି।
ପେପର ହେନେ ବି
ସେଇଠି ବସ, ସେଇଠି ବସ, ବ୍ଲଗ ହଉଛି। ସବୁ କରିକି ଆଇନି, ସବୁ ଆପେ କରିକି ଆଇନି। ମୁଁ ଆସିଲେ କରିବ। ଆମର ତ କିଛି ହେଇନି।
ଦେଖ ଭିଆଇପି ଆଇଲା, ତୁ ଅଟା ଦଳ, ମୁଁ ଯାଉଛି ଚୁଲି ଲଗେଇ।
ନା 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 ନା, ମୁଁ ଶିଖିନି।
ନନା ଚୁଲି ଲଗେଇବୁ ଆଉ ଫେର
ଆଉ ଭାଉ ମରା କଥା କହିଥିଲା ଆସିକି ଏପର୍ଯ୍ୟନ୍ତ କିଛି ହେଇନି।
ଇସ୍ ଇସ୍ ଇସ୍, ଲୋ ଏଇଟା ନେଇ ଆଇଲୁନି ଯୋଉ ଇଏ କୁରିଆ ନାହିଁ।
ସେ ଯିବେ ତ ଆଣିବେ ତ।
କେଜାଣି କୁଚା ଦିନ କ'ଣ ହଉନି,
ଆମର କଣ ଅଛି ମୁଁ ଦେଖିନି।
ଦେଖ ତ
କଟି ନାହିଁ ତ?
କଟିଗଲା ପରା।
କଟିଛି ଟିକେ କଟିଛି, ବୁଝିଛ?
ତ ଜୀବନ
ସିଲୋ ଚାଟି ପକଉଛି।
ଚାଟି ପକେଇଲେ ଆହୁରି ରକ୍ତ ହବ।
ଚାଟି ପକେଇଲେ ଆହୁରି ରକ୍ତ ହବ।
ଆଉ କଣ? ଭଲ ଭଲ। ଏଟା ମଇଦା ଲୋ।
ବ୍ଲଡ ଲାଗିଗଲାଣି।
ଇଏ ଭାବୁଛି ନେଣ୍ଡି।
ନେଇ ଗୋଟେ କାଟିଦେଲି।
ଏଇଟା ଦଳି ଦଳି ପ୍ଲେନ୍ କରୁ, ମୁଁ
ଆସୁନ, ଏଇଠି ବସୁନ।
କଣ କରିବା ଆଜି ରାତିରେ?
ଭାଉଜ, ଦେଖାଉନି ପରିବା କଣ କଟ।
ଲାଇଟ୍ ଲାଇନ
ଭାଉଜଙ୍କ ଦେଖ ମୁଁ।
ଲାଇନ ପଳେଇଛି। ଏବେ ଆମର ଭାଉଜ ଏଠି କୁଚ କୁଚ କରି କାଟୁଛନ୍ତି।
ଉଠିଲା।
ଆମର ଏଠି ମୋମୋ ହବ। ମୋମୋ ପାଇଁ ସୋୟାବିନ୍ ଏଠି ଛେଚା ଛେଚି ହେଇକି ରହିଛି, ବନ୍ଧାକୋବି, ଗାଜର, ପିଆଜ ଏବେ କଷାଯିବ। କି ବର୍ଷା, ବର୍ଷା ପାଗ, କରେଣ୍ଟ ନାହିଁ ଆମର। ହବ ମୋମୋ। ଏଇଠି ଆମର ମୋମୋ ପାଇଁ ଗୁଲା ପ୍ରସ୍ତୁତି କରୁଛନ୍ତି ଚାନ୍ଦ କୁନି ପରି। ମଇଦା ଦଳା ଗୁଲଗୁଲା। ସୋନାଲି ଆଇଲା, ଅଖା ପକେଇକି ବସିଲା। ଆଉ ଜଣେ ସେଇଠି ବସିଛି। ଇଆଡ଼େ କଡ଼େଇ ଗରମ ହେଲା, ତେଲ ପକେଇକି ମସଲା କଷିବା। ହଁ, କ'ଣ ମାଟି ନାହିଁ?
ଏଇ କଣ ବେ?
ଜିରା ପକେଇ ଦବା।
ନାଗି ଯାଇଛି।
ପାଣି ଆଉ ଏଟା ପାଣିଆ ଗାଇ।
ପାଉଚ କରିଦେ, ପାଉଚ କରିଦେ।
ସେଇଠି ଦଳୁଥିନି ଅଟା ସେଇଠି ଅଛି ଥିବ।
ତେଲ ଢାଳିଲ ବୁଲ ଦିଅ।
ଦେଖିକି ଆଣ। ତାକି ଆଣୁ ବେଲୁନ।
ସେ ଭିଡିଓ କରୁଛି, ତୁ ଦେ।
ଆଉ ଦେଖିଲ ନା ସେ କଣ କଲାଣି?
ସେଠି ବେଲି ବେଲି।
ଦେଖୁଛୁ?
ମୁଁ କେମିତି ଗୁଞ୍ଜି କୁନି ଟିକେ ଗୁଞ୍ଜାନି ଥାଉ।
ତୁ ଟିକେ ଟିକେ କାହିଁ ରଖୁଥିଲ?
ଏତିକି ବା।
ଆଜି ଆମ ବାପର ମନ ଦୁଃଖ, ପଇସା ଦେଲେନି।
ତେଲ ମିଶିଲା, ଆମର କ'ଣ ଆମେ ଦେଇଛୁ ନା, ଆମେ ଖାଇଦେବା ତାକୁ ଦେଖି ଦେଖି।
ସେ ରାଧା ଦେଇନି କିଲୋ?
ନା।
ରଜ କହିବ। ସେ ଅଛି ନା ଏଠି?
ହୁଁ।
ଆଉ ଥିବ ତା ବଡ ଭଉଣୀର ଗୋଟେ ବୁଝିଦେବେ ଖାଇଦବ।
ଟୋଟାଲ ଦିଆହବନି। ସିଏ ତ ନେଇକି କୁରକୁରି ଥଣ୍ଡା ଖାଇଦଉଛି, କାହାକୁ ଦଉଛି?
ହଁ ବାସ୍, କାଲି ଇଏ କାନ୍ଦିଲା ପା, ତାକୁ ଟିକେ ଥଣ୍ଡା ଦେଲିନି।
ସେ କାହାକୁ ଦଉଛି?
ତମେ କର, ତମେ କରିକି ଖାଉନି ଆଗେ। ଭାଉଜ, ବନ୍ଦ କରିଦେବି ନା ଭାଉଜ?
କେତେ?
ଜଲ୍ଦି।
ଆମର ମୋମୋ ମସଲା ରେଡି। ଏଠି ବେଲିବା ଲୋକ ବି ରେଡି, ଏଠି ଗୋଲ କରିବା ଲୋକ ବି ରେଡି, ଆଉ ଏଠି ସେଠି ରାଜା ରହିକି ସମସ୍ତଙ୍କୁ ଗାଇଡ କରୁଛି। ଏଠି ଆମର ବାଦଲ ମୋମୋ କରୁଛି। ଆମ ମୋମୋ ଟିକେ ଦେଖ। ଯିଏ ଯୋଉଭଳିଆ ପାରିଲ କରିଦେଇ ଖାଇଦିଅ ବର୍ଷା ପାଗ।
ଦେଖ ମୋ ମୋମୋ।
ଏଇଟାକୁ ଏଇଠି ନେଇକି ଭରିଦବା।
ଏଇ ଦେଖ, ମୋର ବି କରିଛି।
ମୋ
ଏଇ ଦେ।
ଏଇ ଦେଖ,
ମୋମୋକୁ ଦେଖିଲେ ତମେ ସବୁ
ତାପରେ ଏଇଟାକୁ
ବାସ୍
ହସିବ।
ଦଳିଦବା।
ବାଦଲ ଭଳିଆ ମୁଁ ବି କରିଛି।
ବାସ୍।
ମୁଁ ମୋବାଇଲ ଦେଖିକି କରୁଛି, ମୋତେ ସେଠି କିଛି ଦେଖାଯାଉନି, ମସଲା ଗଳି ପଡ଼ିଲାଣି।
ଇଏ କଣ?
ମୋ ମୋମୋ ଦେଖିନି ତମେ ହସିଦିଅ।
ମୁଁ ତୋର କରିବି।
ଅଭଦ୍ର, ମୋମୋ ଦେଖିକି ହସିବ।
ମୋର ବୋଧେ କାନ୍ଦିବ।
ସୋନାଲିଟା ସତରେ ଅଭଦ୍ର।
ଲାଇନ୍ ନାହିଁ ବୋଲି ଆମେ ହଉଛୁ ହଇରାଣ ହଉଛୁ।
ଜାଣିଛି ବା।
ହଉ, ତୁ ଭାରି ଭଦ୍ର, ତୁ
ଚାନ୍ଦିରେ ପୁରା ଗୋଲ।
ହଁ,
ତୁ
କିଛି କହନି।
ମୁଁ ବି ଭଦ୍ରକ ବି ମୁଁ ଯାଇନାହିଁ।
ଭଦ୍ରକ ଯାଇଛୁ।
ଆମର ମୋମୋ ହେଲା, ମୁଁ ଏବେ ଯାଉଛି ଗୋଟେ ବେଶୀ ସେ କ'ଣ ସେଟା ଏପଟୁ ଦିନ।
ସେ ବା ଇଏ ବଡ ହଉ କି ସାନ ଆଉ
ଇଏ କନି ଆଇଲା।
କଣ ଭାଗ ତ ଜମା ହେଇନି।
ମୋମୋ ହଉଛି।
ଓ, ଇଏ କଣ ପୋଡ଼ି ଦେଲ କିଲୋ?
କାହିଁନା ତ
ଆଉ ଏମିତି କାଇଁ କଳା କଳା ଦେଖ, ବହୁତ ପୋଡ଼ି ଯାଇଛି ଟିକେ।
ଏଟା ବା ସେମିତି ହବ।
ସୋୟାବିନ ଅଡା ମାନେ ଛେଚି ଦେଇଛନ୍ତି ତ।
ସେଇଥିପାଇଁ ଏମିତି ଦେଖାଯାଉଛି।
ହଁ।
ଏମିତି
ମତେ କୋବି କରିଥାନ୍ତ।
ପୋଡ଼ିଲା ଭଳିଆ ଦେଖାଯାଉଛି। ମୁଁ ସେଇଆ ଜାଣିଛୁ ତ ତୋ ଭାଇ କଥା।
ଭାଉଜ, ମୋର ସେଇଟା କହିଛି ଓ ମୁଁ
କଣା କଣା
ଆଉ ତୁ ନେଇ ନଉଛୁ।
କାହିଁ ନା କହୁଛି।
ଲାଗୁଛନ୍ତି ମୋମୋ ବନେଇବେ।
ମୁଁ ନେଇ ନାହିଁ ସେତେବେଳେ ମୁଁ ବସିଛି ଚୁପଚାପ।
ଏଇବାର ତୁ ଦିଟା କରୁଛୁ ବେ।
କ'ଣ ହେଇଛି କ'ଣ?
ଆମର ଏଠି କଳି କରିଦିଏ।
ମାରିବୁ କି?
ମୁଁ ହାତ ବଢେଇମିନି ନ, ମୁଁ ଆଉ କରିମିନି।
ଆଉ ପଳା ପଳା, ଆଉ କହୁଛୁ ବା କରିବିନି।
କି ବେ? ଏଇଟା ଓମ୍ ଭାଇ କରୁଛି, ଏଇଟା ବାଦଲ ଭାଇ କରୁଛି। ମାନେ ବାଦଲ
ଭିକାରୀ ଭଳିଆ ହାତଟାକୁ ବଢେଇକି
କୋଉଟା କିଏ କଣ, କୋଉଟା କିଏ?
ଏଇଟା ବାଦଲ ଭାଇ, ଏଇଟା ଓମ୍ ଭାଇ।
ସବୁ ଗୋଟେ ଗୋଟେ ରଖିଦେବି। ଇଏ ସବୁ ଇଏକୁ ଚେପ୍ଟା କରି ପକେଇଛି। ଏଇଟା କୁନି ପରି ନବ। ସେ କେତେବେଳୁ ଇଚ୍ଛା କଲାଣି ଗୋଟେ କରିବ ବୋଲି, ସେ କରିସାରୁ, ତାପରେ ତମେ କରିବ।
ଓକେ।
ତମେ କେତେ ବନେଇଲନି? ସବୁ ବନେଇନି। ରାଜା, ତୁ ବନେଇବୁ ନା ମୋମୋ?
ମୋର ଆସେନି ମତେ। ତାକୁ ଆସେନି।
ଗୋଟେ ଚେଷ୍ଟା କରିଥାନ୍ତୁ।
ଯେମିତି
ଆଉ ଗୋଲ ମୁଁ କରିଦେବି।
ଗୋଲ ନେଇ ମସଲା ଭରିବୁ ନା?
ହୁଁ।
ଏଟା କ'ଣ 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 ମିଶେଇ କରୁଛ?
ଇଏ ବନ୍ଧାକୋବି, ଗାଜର, ସୋୟାବିନ। ଶୁଭ କୁଆଡ଼େ ଗଲା?
ଦେଇ ହାତ ଧୋଇତେ ଯାଇଛି।
ମଳି ଧୂଳି ହେଲେ ଭିତରଟା ବି ସଫା କରିଥା।
ଦେ, ଆମେ ଧରତେ ବାହାରୁନୁ।
ଧ।
ଧୂଆଁ ହେଇଛି।
ତେଲ ତେଲ ଚିନ୍ତା ହେଲା କି ଯାହା କାଢିବୁ।
ସେଠି ପାଖରେ କେହି ବସି ପାରିବେନି, ଖାଲି କାହିଁକି
ମୁଁ ବା ବସିଛି
ହଁ,
ଭାଉଜ, ତମେ ଗୋଟେ ପଟ ଧର, ମୁଁ ଗୋଟେ ପଟ ଧର।
ଏ କଣ କରୁଛ?
ପାଟୁଆ କୁଆଡେ?
କାଟି।
ଆଉ ପଡାଟା ଏଇ ଯୋଉ ନଈଆ
ଉଠୁ ବାଦଲ, ଉଠୁ।
ଏଇଟା ନା ଭାଉଜ, ଭାଉଜ ଏଇଟା ରହିବ।
ନଈ ସବୁ ସାଉପଡା।
ହଁ।
ହ୍ୟାଲୋ,
ସାଉପଡା କୁଆଡେ ତିର୍ତ୍ତୋଲା କୁଆଡେ ପନିକିରି।
କ'ଣ?
ହଁ, ହୁରିକି
କୋଉଠିକି?
ପନିକିରି ଭିତରକୁ ସେତେବେଳେ
ନା ନା, ହେଲା ମୁଁ କ'ଣ କରିବି? ଆଣିକି ତ ଦେଲେ 8ଟାର।
କୁଆଡେ ଆଉ କଣ ହୁଦା।
ଧୀରେ ଧୀରେ ତେଲ ମରାଯିବ।
କାଲିକି ଇଚ୍ଛା ହେଇଛି ଆଜି ଖାଇବ, କାଲିକି ରଖୁନୁ।
ଆସିଲା ବେଳକୁ ଜଗନ୍ନାଥ ମନ୍ଦିର ଟୋଟାଲ ଯାଇଥାନ୍ତି।
ହଉ ରଖନି ତମେ, ଏଇ ସବୁ କଥା ହେଇବନି।
ଏଇଥର ବାପୁକୁ କହିକି ଗନୁ ସାଙ୍ଗରେ, ମୁଁ କହିଲି ବାପା ମା ଯିବା, ବାପା ତ ନଉନାହାନ୍ତି କୁଆଡେ, ଚାଲ ଯିବା।
ହଁ, 12ଟା ହଉ ରଖ। ବାମ୍ଫ ପଡ଼ିବ ମୁଁ।
ଭାଉଜ, ଉଠ, ମୁଁ ତେଲଟା ମାରେ।
ନା ଲୋ, ଗ୍ରାଇଣ୍ଡରଟା ଭଲ,
ଉଲୋ ମାଲୋ।
ତେଲ ଆମେ ମାରିଦବୁ ନା?
ମତେ ଭଲ ଭଲ ହେଇଛି।
ନା ତୁ ମାରିବୁ?
ଆଉ ସବୁବେଳେ ଦେବ।
ଭାଉଜ ଖୋଲ।
ମୁଁ ମାରିବି ତେଲ। ହଁ, ମାର।
ମୋର ପା ସେଇ କେତେ ଦିନ ଆଉ 14 ବର୍ଷ ହେଇଗଲା। ଆଁ ଆଉ ଗୋଟେ ଜିନିଷ ସବୁ ପେଶିବୁ, ଚାଉଳ କତରୁ ମସଲା କେତେ ଜିନିଷ।
ମୋମୋଟା ନ ଦେଖିଛି ଭାଉଜ।
ହଁ, ତାପରେ ଏଇ ଯୋଉ ବନେଇକି ଆଣିଲି ଭଲ ଇଏ ହେଲାନି। ମୁଁ କହିଲି ନହେଲେ ତା କତିକି ନବନି, ଆଉ ଜଣଙ୍କ କତିକି ନହେଲେ ନବ, ଦେଖିବା ଆଉ ଯିଏ ବନଉଛି।
ମୁଁ ଭାଉଜ କାଢି।
170 ନେଲେ ଉପରେ କଣ ଦାମ
ତା ତ ତେଲ ମାର ନ ତ ନା, ସେଟା ବା ଲାଷ୍ଟକୁ ରଖାଯିବ।
କୋଉଟା?
ଏଇଟା ଫାଷ୍ଟ।
ସେଇଟା ହଁ, ସେଇ ବା ପୁରା।
ତମେ ଉଠ ଭାଇ।
ନା, ଫାଷ୍ଟ
ଆଣ ଆଣ, ଇଏ ଆଣ, ତେଲ ମାରିଛୁ। ହଁ,
ଏଇଟା ଉଠେନି, ଏଇଟା ଉଠେନି।
ଏଟା ସେକେଣ୍ଡ ନା?
ଏଇ ଶୁଭ ଏଇଠି।
ଭାଇ, ମୋ ତିନିଟା ରଖିଦେ ସେଇଟା।
ବହୁତ ଦେଲଣି, ତିନିଟା ରଖ। ଏଇଟା ତେଲ ମାରିଛୁ।
ତ ଏବେ ଆମର ମୋମୋ ରେଡ଼ି, ସକ୍ସ ଆଉ ଏଠି ବସିଛି, ସେଠି ଆଉ ଅଛି। ଏଇ ଆମେ ବସିଛୁ ଖାଇବା ପାଇଁ। ଖାଅ।
ହେଇଗଲାଣି।
ଗୋଟେ ଭାଡ଼ି ବାହାରିଛି ବା।
ଏଇବା।
ଖାଇନି, ଖାଇସାରିଲେଣି।
ହଁ, ଗୋଟେ ଭାଡ଼ି ବାହାରିଛି, ଖାଇବା ଟାଇମ୍ ହେଲାଣି, ଜାଣିପାରୁନି।
ବଢିଆ
ଟେଷ୍ଟି।
ସମସ୍ତେ ଖାଉଛନ୍ତି ନା?
ହୁଁ।
ଗୋଟେ ଭାଡ଼ିରେ କେତେଟା ଆସୁଛି? ତିନିଟା କେତେ? ସାତଟା ସାତ 14ଟା।
21ଟା।
21ଟା ବାହାରିଲାଣି। ଆଉ କଣ? ଆମର ସେଟା କେତେ ହବ କେଜାଣି, ମୁଁ ଆଣିନି। 2 କିଲୋ ନେଇ ଆସିନି। ଆମର ପଛରେ ପିଠାପଣା ଟିକେ ରଜ କରିବି, କଣ କରିବି। 2 କିଲୋ ଆଣିକି ପଳେଇ ଆସିବି। ସବୁ ହେଇଗଲା, ଗୋଟେ ଆଉ ଷ୍ଟିଲ୍ ଛାଞ୍ଚରେ ହେଲା, ଆମର ସରି ହେଇଗଲା, ଆମର ଆଉ କିଛି ନାହିଁ।
କି ଗରମ ବାବା!
ଆମର ବଡ଼ ହାଣ୍ଡି ଗୋଟେ କଲେଜରେ ଅଛି। ବିରିରେ ତ ଭାତ।
ବେ, ମୁଁ ଗୋଟେ ଖାଇ ଥାଇ ହେବା।
ଭାଉଜ, ମୁଁ ଦିଟା
ଇଏ ତିନିଟା, ମୋ ତିନିଟା।
ମୋର ତିନିଟା।
ମୁଁ ଗୋଟେ ଦହି ନେଇଛି ନା।
ଭାଉଜ ସକ୍ସ, ଭାଉଜଙ୍କର ଦିଟା, ମୋର ଦିଟା।
ସକ୍ସ ଆଉ ଥରେ ବାହାରୁ ସକ୍ସ ଆସିବ।
ମୋର ଦିଥର ମାତ୍ର।
ମୁଁ ମାତ୍ର ଦିଟା ଖାଇଛି।
ସମସ୍ତେ ତ କହୁଛନ୍ତି ଦିଟା, ଗଲା କୁଆଡ଼େ?
ଆଉ କଣ? ଗୋଟାକୁ ଗୋଟାକୁ ତିନିଥର ଖାଇଛୁ।
ସବୁ କହୁଛନ୍ତି ଦି ଦିଟା ଖାଇଛନ୍ତି, ତାହେଲେ ଗଲା କୁଆଡ଼େ?
କିନ୍ତୁ ମୁଁ ଆମେ ପୁଅର ମୁଁ ତିନି ତିନିଟା ଖାଇଛୁ, ମୁଁ ଦେଖିଛି। ଚାନ୍ଦ ଅଛି, ତିନିଟା ହେଇଛି ବା। 3 3 6 7 8 9 10।
ଦେ ଇଆଡ଼େ ବଡ଼ା, ମୁଁ ଟିକେ ପିଇଦିଏ।
ବାଦଲ ନାକ ଭିତରେ ଗଳିଗଲାଣି ପାଣି।
ସେ ପିଇବାରେ।
ଚାଟି ପକେଇଲେଣି ସବୁ।
କିଛି ଆସିବନି ସେ। ଦିଅ, ଲଗେଇଦେମି, କଣ ଦେଖିବ? ଦିଅ ଆଣ। ପ୍ରିୟା ସରିଗଣି।
9।
କଣ ଦେଖିବ?
ଆଜି ରବିବାର ଦବନି?
କଣ ଦବ?
ଏରେ 9ଟା 11 ହେଲାଣି।
ଦେଖ, ମୋ ନାଁ ଲେଖିଦେଇଛି।
ଝିପିରି ଝିପିରି ବର୍ଷା ହଉଛି, ଆମର ମୋମୋ ଫିଷ୍ଟି ଚାଲିଛି। ଆଉ କଣ ଚୁଲି ପାଖ ଧୂଆଁ ହୁଅନ୍ତାନି ଆଉ ନିଆଁ ହୁଅନ୍ତା। ଆମର ଏଠି କଡ଼ା ହଉଛି, ଏଠି ଖିଆ ହଉଛି। ଥରେ ଚଟା ହେଇଯାଇଛି, ଆଉ ସବୁ ଗାଲରେ ହାତ ଦେଇ ବସୁଛନ୍ତି, କେତେବେଳେ କଡ଼ା ଯିବ। ଦାନ୍ତରୁ କାଢୁଛି, ଆଉ ଜଣେ ଦାନ୍ତଟା ପଜଉଛି, କିନ୍ତୁ କଡ଼ା ହେଲେ ଆଗେ ଚୋବେଇବ।
ଦାନ୍ତଟା ଧାର କରିଦେ ପୁରା।
ଖାଇବୁ ପୁରା କଟ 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 ହେଇଯିବ।
ସେ ତାର କରୁଛି ବା ଚୁବେଇବ ବୋଲି। ଆଜି ହେଉଛି ଏପ୍ରିଲ 7 ତାରିଖ। ଆଜି କାହିଁକି ମୋମୋ ଫିଷ୍ଟଟା ହବ ସେଇଟା ମୁଁ ଜାଣିଛି,
କିଏ
କହିବି ଆଉ।
ବାପ ଜନ୍ମଦିନ?
ଚାଲେ।
ଭାଉଜଙ୍କ ଜନ୍ମଦିନ।
ହଁ, ଭାଉଜଙ୍କର 26।
ହଁ ବେ, ଭାଉଜ ଗୋଟେ ଅଗଷ୍ଟ 26।
ମୋର ଅଗଷ୍ଟ 30। ଆଉ 4 ତାରିଖ ନା। ଭାଉଜ, ତମର କୋଉଦିନ ଜନ୍ମଦିନ? ଭାଉଜ, କହୁନ।
କ'ଣ କହିବି?
ଆଜି କଣ ପାଇଁ କରାହେଲା? ଭାଉଜ, ତମର ଅଗଷ୍ଟ 5 ବେ।
କରାହେଲା ସେଇଆ ଆଉ ଆଜି ଜଣଙ୍କ ଜନ୍ମଦିନ।
ବୁଝିଲୁ?
କାର?
ଜଣଙ୍କର ଆଉ
ଆଜି କାର କହୁନ? ପାପୁ ଭାଇର?
ନା, ଜଣଙ୍କର।
ପ୍ରଗତିର।
ପ୍ରଗତିର ଆଉ
ନା। ପ୍ରଗତି, ନା ନା, ପ୍ରଗତିର।
ପ୍ରଗତିର।
ହଁ।
ପ୍ରଗତିର ଜନ୍ମଦିନ।
ହଁ।
ହଉ, ଆଉ ଟିକେ ଯାଉ ତାହେଲେ ପ୍ରଗତି ଯଦି କଲ୍ କରିକି ୱିଶ୍ କରିଦେବା ଆଉ।
ହଉ।
ଦେଲା।
କ'ଣ?
ପାଣିଟା ମୋ ଦାଦା ଉଡାଲ।
ଏ ଯୋଉ ପବନଟା ହଉ ନା ଭାଇ, ସାଇଡ୍ କି ଗୋଟେ ବସିଯା ଯୋଉଠି ନ ହବ ଧୂଆଁ। ଏ ପବନଟା ଦଉଛି ସିଆଡ଼ୁ ଯାଉଛି।
ଏ ଚାନ୍ଦାଡି ସବୁ ଯାଉଛି।
ଏଠି ବସି ପଡ଼ିକି ନ ଖାଇମ ବରଂ ଧୁଆ ଚିମିନି।
ଲାଇନ୍ ଆଇଲା, ମୋ ମୋବାଇଲ ନେଇ ଆସ ଏବେ, ଟିଭି ଖୋଲ।
ଏ ଜଳ ଲାଇଟ୍ ଜଳ।
ବାପା, ଏଇ ଲାଇଟଟା ଟିକେ ଜଳାଉନି।
ଏଇଟା ଲଙ୍କା।
ଆସିକି ଆମର ଫିଷ୍ଟି ନଷ୍ଟ ହବାକୁ ରହିଲା, ଦେଖିଲା ଲାଇନ୍ ଆଇଲା। ବାପା, ଏଇ ଲାଇଟଟା ଟିକେ ଜଳାଅ।
ସରିଲା ପରେ ଲାଇନ ଆସୁଛି।
ଏଇ ଲାଇଟଟା ଏଇଠି ଲଗେଇ ଦଉନ, ଏଇଠି ଲଗେଇ ଦିଅ।
ଏଟା ଜଳୁନି ଭାଇ, ତାର ହୋଲ୍ଡର ଖରାପ।
ଏଇଠି ହୋଲ୍ଡର ଜଳଉନ।
ଦେଖାୟା।
ଭାଉଜ ନା ବଡ ବାପା, ଜଲ୍ଦି ଲାଇନ ଲଗାଅ।
କଣ ଯାଉଛି?
ଖାଉଛୁ ବା।
ଆମେ ବା ଖାଉଛୁ, ଆଉ ଟିକେ ପରେ ଯାଉଛି।
ହଉ, ଲାଇନ୍ ଲାଗିଲା।
ଏଇଟା ଲଗା।
ବେ, ଟାଇଟ୍ ହେଇଗଲା।
ଏଇ ଏଇ।
କ୍ୟାମେରା ଧର।
କାହିଁକି ଏମିତି ହଉଛୁ?
ଏ କୋନି ପଡ ଯାଇ ଏଠି।
ଏଇଠି ଗୋଟେ କପଡ଼ା ଥିଲା ଗୋଟେ, ଉଠୁ ଏଠୁ।
ମତେ ଖୁସୁନଟା ଦିଅ, ମୁଁ ଏଗୁଡ଼ା କରିବି। ଭାଉଜ, ନହେଲେ ଏକୁ ଦିଅ, ଏଇଟା ଧରି ଅଛି ହେଇଯାଇଛି।
ଏଇଟା ଧନିଆ କି
ଇଏ କାଟି।
ତେଲ ମାର ବେ, ଜଲ୍ଦି ମାର।
ତୁ ଖୋଲିଲେ ସେଇଟା।
ଏଟା ଧୋଲ, ମୋ ଆଖି ପଡିଲାଣି ଲୋ।
ତୋର ମେନ୍ କହିବୁ ଟିଭି ଚାଲିଲାଣି।
ରୋ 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 ରୋ, ଏଟା ଖୋଲିଲା
ହାତ ମାରିଦେ, ହାତ ମାରିଦେ, ହାତ ମାରିଦେ। ଛୁଆଁ ଛୁଆଁ ଦିଟା ରଖିଦେବା ହେଇଯିବ। ଭାଇ, ଏପଟୁ ସବୁ ପଳେଇ ଆସ।
ଦିଅନି, ଫୁଲଟା ପଡିକି ଦିଅ। ଆଉ କେତେଟା ଅଛି?
ଫୁଲ ଆଉ କଣ ଅଛି? ଏଇ ଲାଷ୍ଟ ବାହାରିବା।
ଆଉ କେତେଟା ଅଛି?
ଆଉ ନାହିଁ, ଆଉ ନାହିଁ।
ଓ।
ସେପଟୁ କଣ ଧରିନେବୁ ନା?
ଆଖି ପଡୁଛି।
ଓହୋ।
ସକ୍ସଟା ଦେ।
ତେଲ ବୋତଲଟା
ଟାଇମ୍ ବି ଦେଇନି।
ହେଇଗଲା। ଉଠ ଉଠ, ମୁଁ ସକ୍ସଟା ଲଗାଏ।
ଲାଗିଲା ନା? ଭାଇ, ସିଆଡ଼େ ଘୁଞ୍ଚିଚାଲ, ଏଠି ନିଆଁ ପାଖରେ କେମିତି
ଆଉ ଗୋଟେ ଏବେ ଖାଇଦେଇ ପଳେଇ, ଆଉ ଗୋଟେ ସେମାନେ ତାଙ୍କ ଘର ଲୋକ ଖାଇଦେବେ।
ଘୁଚୁରା। ହଁ ଭାଉଜ, ଆମେ ଏଇଟା ଖାଇଦେଇ ପଳେଇବୁ।
ଲାଇଟ୍ ଦେଖିଲେ ଦେଇନାହିଁ।
ମୋ ସାଙ୍ଗେ ସେତେବେଳେ ଗୋଟେ ଖାଇଛି।
କିଏ ବେ ବାଦଲ ଖାଇବାନି?
ହୁଁ।
ଗରମ।
ସକ୍ସ।
ଭଲ।
ନା ମାତ୍ର ମାତ୍ର ଗୋଟେ।
ଗୋଟେ।
ଏଇଟା ଦିଟା ହବ।
ଏଟା କ'ଣ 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 ମିଶେଇ କରୁଛ?
ଇଏ ବନ୍ଧାକୋବି, ଗାଜର, ସୋୟାବିନ। ଶୁଭ କୁଆଡ଼େ ଗଲା?
ଦେଇ ହାତ ଧୋଇତେ ଯାଇଛି।
ମଳି ଧୂଳି ହେଲେ ଭିତରଟା ବି ସଫା କଥା।
ଦେ, ଆମେ ଧରତେ ବାହାରୁନୁ।
ତେଲ ତେଲ ଚିଟା ହେଲା କି ଯାହା
ସେଠି ପାଖରେ କେହି ବସି ପାରିବେନି, ଖାଲି କାହିଁକି?
କାଢିବୁ
ମୁଁ ବା ବସିଛି
ହଁ
ଭାଉଜ, ତମେ ଗୋଟେ ପଟ ଧର, ମୁଁ ଗୋଟେ ପଟ।
ଏ କଣ
ପାଟୁଆ କୁଆଡେ କୋଉ
ଏଟା କଣ କରୁଛ?
କାଟି।
ସାହୁପଡ଼ାଟା ଏଇ ଯୋଉ ନଈ
ଉଠୁ ବାଦଲ, ଉଠୁ।
ଏଇଟା ନା ଭାଉଜ, ଭାଉଜ, ଏଇଟା
ଆଉ ପଡେ ନା। ହଁ।
ହ୍ୟାଲୋ।
ସାହୁପଡ଼ା କୁଆଡେ ତିର୍ତ୍ତୋଲା କୁଆଡେ ପନିକି ହଁ, ହୁରିକି
କଣ? କୋଉଠିକି? ନା ନା।
ପନିକି ଭିତରକୁ
ସେଟା ଗାଁରେ
ହେଲା, ମୁଁ କଣ କରିବି? ଆଣିକି ତ ଦେଲେ 8ଟାର।
ସବୁଆଡେ ଦୋକାନରେ ନେଇକି ଯାଆନ୍ତି ନା, ସବୁଆଡେ ଦେଖିଛି।
କୁଆଡେ ଆଉ କଣ ହୁଦା।
ଦିଦି, ଗୋଟେ ତେଲ ମରାଯିବ।
କାଲିକି ଇଚ୍ଛା ହେଇଛି ଆଜି ଖାଇବ, କାଲିକି ରଖୁନୁ।
ଆସିଲା କତରୁ ଜଗନ୍ନାଥ ମନ୍ଦିର ଟୋଟାଲ ଯାଇପାରୁନି।
ହଉ ରଖନି ତମେ, ଏଇସବୁ କଥା ହେଇହବନି।
ଏଇଥର କହିକି ଗନି ସାଙ୍ଗରେ, ମୁଁ କହିଲି ମା ଯିବା, ବାପା ତ ନଉନାହାନ୍ତି କହିକି ଚାଲ ଯିବା।
ହଁ, 12ଟା ହଉ ରଖ। ବାମ୍ଫ ପଡ଼ିବ ମୁଁ।
ଭାଉଜ, ଉଠୁ, ମୁଁ ତେଲଟା ମାରେ।
ନା ଲୋ, ଗ୍ରାଇଣ୍ଡରଟା ଭଲ, ମତେ
ଉଲୋ ମାଲୋ।
ତେଲ ଆମେ ମାରିଦବୁ ନା ତୁ ମାରିବୁ?
ବାଗ ଦେଇଛି। ଆଉ ସବୁବେଳେ ଦେବନି
ଭାଉଜ, ଖୋଲ।
ମୁଁ ମାରିବି ତେଲ। ହଁ, ମାରେ।
ମୋର କେତେ ଦିନ ହବ, 14 ବର୍ଷ ହେଇଗଲା। ଆଁ ଆଉ ଗୋଟେ ଜିନିଷ ସବୁ ପେଶିବୁ, ଚାଉଳ କତରୁ ମସଲା କତରୁ କେତେ ଦିନ ଯିବ?
ମୋମୋଟା ନ ଦେଖିଛି ଭାଉଜ।
ହଁ, ତାପରେ ଏଇ ଯୋଉ ବନେଇକି ଆଣିଲି ଭଲ ଇଏ ହେଲାନି।
ନହେଲେ ବନେଇ।
ମୁଁ କହିଲି ନହେଲେ ତା କତିକି ନବନି, ଆଉ ଜଣଙ୍କ କତିକି ନହେଲେ ନବ, ଦେଖିବା ଆଉ ଯିଏ ବନଉଛି।
ମୁଁ ଭାଉଜ କାଢି।
170।